ବିଚାର କରୁଥିବା ବିଚାରପତି ଭୁଲ ନିଷ୍ପତ୍ତି ନେଲେ କେମିତି? କଟକର ପକ୍ସୋ କୋର୍ଟ ବିଚାରପତିଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ଆତ୍ମହତ୍ୟା ନା ସୁଚିନ୍ତିତ ହତ୍ୟା? ବିଚାରପତିଙ୍କ ମାଙ୍କ ଅଭିଯୋଗ ଆତ୍ମହତ୍ୟା ମାମଲାରେ ଟ୍ୱିଷ୍ଟ ଆଣିଛି। ଅତିରିକ୍ତ ଦୌରା ଜଜ୍ ତଥା କଟକ ପକ୍ସୋ କୋର୍ଟ ବିଚାରପତି ସୁବାସ ବିହାରୀଙ୍କ ମୃତ୍ୟୁ ମାମଲା ଏବେ ପହଞ୍ଚିଛି ମର୍କତନଗର ଥାନାରେ। ପତ୍ନୀ ଓ ଶଳାଙ୍କ ନାଁରେ ଏତଲା ଦେଇଛନ୍ତି ସୁବାସ ବିହାରୀଙ୍କ ମା ତୁଳସୀ। 15 ବର୍ଷ ହେବ ସୁବାସଙ୍କୁ ପରିବାର ଲୋକଙ୍କ ସହ ପତ୍ନୀ ଓ ଶଳା ମିଶିବାକୁ ଦେଉନଥିଲେ। ବାପାଙ୍କ ଶ୍ରାଦ୍ଧରେ ଘରକୁ ଯିବେ ବୋଲି କହିଥିଲେ ବି ଗଲେ ନାହିଁ। ସେପଟେ ନିଜ ପରିବାର ଲୋକଙ୍କୁ ଶେଷ ଦର୍ଶନର ସୁଯୋଗ ନ ଦେଇ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ କରିବା ପଛରେ ବି ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି।
ପୁଅ କାହିଁକି ମଲା? କାହିଁକି ମାରିଦେଲେ? ଏ ବୟସରେ ମତେ ନ୍ୟାୟ କିଏ ଦବ? ମୋ ପୁଅକୁ ମତେ କିଏ ଦବ ରେ ବାପା? ଆଉ
ପୁଅକୁ ନିର୍ଯାତନା ଦଉଥିଲା କି କିଏ?
ନିର୍ଯାତନା ତାରି ସ୍ତ୍ରୀ, ତା ବାପ ଘର ବୟସ। ପୁଅକୁ କଥା ମତେ କହିଦିଅନ୍ତି ନେଇ, ଦେଖେଇ ଦିଏ ନେଇ, ନିଜେ ଯାଇନି। ଛୋଟ ଛୁଆ ଝିଅ ଦଉଛି, ସିଏ ବି ମା ବୋଲି ଚିହ୍ନିଲେ ନେଇ କି ଆମ ଗାଁ ବୋଲି ଚିହ୍ନିଲେ ନେଇ। ତା ସ୍ତ୍ରୀ ସବୁ ଏଇଆ କଲା। ଆଉ
ମୃତ ବିଚାରପତି ସାର୍ଙ୍କର ମା ତୁଳସୀ ମ୍ୟାଡ଼ାମ୍ ଆସି ମର୍କତନଗର ଥାନାରେ ଆଜି ଗୋଟେ ଲିଖିତ ଆକାରରେ ଆମକୁ ଜଣାଇଛନ୍ତି ଯେ ଅଭିଯୋଗ ଅଛି ଯେ ସାର୍ଙ୍କର ୱାଇଫ୍ ଏବଂ ତାଙ୍କର ଶଳା ସାର୍ଙ୍କର ମୃତ୍ୟୁର କାରଣ ହେଇପାରିଥାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। କେସ୍ ହେଇଛି, ପିଏମ୍ ରିପୋର୍ଟକୁ ଆମେ ଅପେକ୍ଷା କରୁଛୁ। ପିଏମ୍ ରିପୋର୍ଟ ଆସିଲା ପରେ ଆମେ ଆଗକୁ ତଦନ୍ତ ଚାଲିଛି। ତଦନ୍ତ ଭିତରକୁ ଆମକୁ ଯେତେ ଦୂର ଯିବାକୁ ପଡ଼ିବ, ଆମେ ସମସ୍ତ ଦିଗକୁ ଧ୍ୟାନ ଦେଖିକି ତଦନ୍ତ କରିବୁ।
ଟ୍ୟୁସନ ପଢ଼ାଇବା ବେଳେ ପ୍ରେମରେ ପଡ଼ିଥିଲେ ସୁବାସ। ଓଜେଏସ୍ ପାଇବା ପରେ ବିବାହ କରିବାକୁ ଅଡ଼ି ବସିଥିଲେ ପ୍ରେମିକା। ଏକଥାକୁ ହଜମ କରିପାରୁନଥିଲେ ପରିବାର ଲୋକେ। ବିବାହର 3 ବର୍ଷ ଠିକ୍ଠାକ୍ ଚାଲିଥିଲା। ଏହାପରେ ଆରମ୍ଭ ହୋଇଥିଲା ବିବାଦ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତ ବିଚାରପତିଙ୍କ ମା। ଏପରିକି ତାଙ୍କ ପୁଅକୁ ଗାଁକୁ ଯିବାକୁ ଦେଉନଥିଲେ ବୋହୂ ଓ ତାଙ୍କ ଭାଇ। ତେଣୁ ସୁବାସ ଯନ୍ତ୍ରଣା ଭିତରେ ରହୁଥିଲେ। କେବଳ ପତ୍ନୀଙ୍କ କଥାରେ ଉଠବସ ହେଉନଥିଲେ, ବରଂ ଶଳାଙ୍କ ପାଠପଢ଼ା ଖର୍ଚ୍ଚ ବି ବହନ କରୁଥିଲେ ସୁବାସ।
ଏତଲା ଦର୍ଶାଉଛନ୍ତି ଯେ ତାକୁ ମର୍ଡ଼ର କରାଯାଇକି ଟାଙ୍ଗି ଦିଆଯାଇଛି। ଆଉ
କିଏ ମର୍ଡର କରିଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଅନୁମାନ କରୁଛୁ ତା ସ୍ତ୍ରୀ, ତାର ଶଳା ଆଉ ତା ସ୍ତ୍ରୀର ପରିବାର ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଆମେ ସନ୍ଦେହ କରୁଛୁ। ନାଇଁ, ଯଦି ସେମାନେ ମାନେ କରିନାହାନ୍ତି କି ମର୍ଡ଼ର କରିନାହାନ୍ତି, ତାହେଲେ କାଲି ଆମକୁ ଡେଡ଼୍ ବଡ଼ି ସେମାନେ ଦେଲେ ନାହିଁ ଘରକୁ ନେବା ନାହିଁ, ଜୋର ଜବରଦସ୍ତି ନେଇଗଲେ ସ୍ୱର୍ଗଦ୍ୱାରକୁ ମାନେ ଦାହ କରିବା ପାଇଁ, ଯେଉଁଥିରେ କି ଆମର ସନ୍ଦେହ ସେଠି ହେଉଛି। ତା ଦେହରେ ବି କ୍ଷତ ଚିହ୍ନ ଅଛି, ତେଣୁ ଆମକୁ ସନ୍ଦେହ ହେଉଛି।
ବିଚାରପତି ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? ପୋଷ୍ଟମର୍ଟମ ରିପୋର୍ଟକୁ ପୋଲିସ ଅପେକ୍ଷା କରିଥିବା ବେଳେ ମାଙ୍କ ଅଭିଯୋଗ ପରେ ମୃତ୍ୟୁର କାରଣ ଖୋଜିବାକୁ ପୋଲିସ ଆରମ୍ଭ କରିଛି ତଦନ୍ତ। ଯାଜପୁର କ୍ୟାମେରାମ୍ୟାନ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତି ଓ କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।